ଆପଣ ପ୍ରାଇଭେଟ୍ ଚାକିରି କରୁଛନ୍ତି କି? କ'ଣ ଆପଣଙ୍କର ଛୋଟମୋଟ କାରବାର ଅଛି? ତାହେଲେ ଆପଣ ବି ପାଇପାରିବେ ପେନସନ୍। ତେବେ କିଛି ସରକାରୀ ସ୍କିମ୍ ମାଧ୍ୟମରେ ଆପଣ ଏହି ପେନସନ୍ର ଲାଭ ଉଠାଇ ପାରିବେ। ଆଉ ପ୍ରତ୍ୟେକ ମାସ ଅବା ସପ୍ତାହରେ ଆପଣ କିଛି କିଛି ଟଙ୍କା ଜମା କରି 60 ବର୍ଷ ପରେ ପେନସନ୍ ପାଇପାରିବେ ଆଉ ବୃଦ୍ଧା ଅବସ୍ଥାରେ ନିଜ ନିଜର ସାହାରା ହୋଇପାରିବେ। ଆଜି ମୁଁ ଆପଣମାନଙ୍କୁ ଏଭଳି ସ୍କିମ୍ ବିଷୟରେ କହିବାକୁ ଯାଉଛି। ତେବେ ପ୍ରାଇଭେଟ୍ ଚାକିରିଆଙ୍କ ଠାରୁ ଆରମ୍ଭ କରି ଶ୍ରମିକ ସବୁ ପାଇବେ ପେନସନ୍। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଆସନ୍ତୁ ଜାଣିବା ଏସବୁ ସ୍କିମ୍ ବିଷୟରେ। ଅଟଳ ପେନସନ୍ ଯୋଜନା। ଏହି ପେନସନ୍ ଯୋଜନାରେ 18 ବର୍ଷରୁ 40 ବର୍ଷ ଯାଏଁ ଲୋକମାନେ ନିବେଶ କରିପାରିବେ ଆଉ 60 ବର୍ଷ ପରେ ପେନସନ୍ ପାଇପାରିବେ। ହେଲେ 40 ବର୍ଷରୁ ଅଧିକ ଲୋକ ଏଥିରେ ନିବେଶ କରିପାରିବେ ନାହିଁ। ଏଥିରେ ନିବେଶ କରିବା ପାଇଁ ଆପଣଙ୍କୁ ଆପଣଙ୍କ ନିକଟସ୍ଥ ବ୍ୟାଙ୍କକୁ ଯାଇ ଆବେଦନ କରିବାକୁ ପଡ଼ିବ। ଆଉ ଯଦି ଆପଣଙ୍କୁ 18 ବର୍ଷ, ତେବେ 40 ବର୍ଷ ଯାଏଁ 210 ଟଙ୍କା ଲେଖାଏଁ ଜମା କରନ୍ତୁ ଏବଂ ଏହାପରେ ଆପଣଙ୍କୁ ମାସକୁ 5000 ଟଙ୍କା ପେନସନ୍ ମିଳିବ। ଆଉ ବର୍ତ୍ତମାନ ଜାଣିବା ଆଉ ଏକ ସ୍କିମ୍ ବାବଦରେ, ପିଏମ୍ କିଷାନ ମାନଧନ ଯୋଜନା। ସାଧାରଣତଃ ଚାଷୀମାନଙ୍କୁ ପେନସନ୍ ଦେବା ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ସହ ଜଡ଼ିତ ହେଲେ 60 ବର୍ଷ ପରେ ପେନସନ୍ ପାଇପାରିବେ। ଯଦି ଆପଣଙ୍କୁ 18 ବର୍ଷ, ତେବେ ଆପଣଙ୍କୁ ପ୍ରତି ମାସରେ 55 ଟଙ୍କା ଜମା କରିବାକୁ ହେବ। ଯଦି ଆପଣଙ୍କୁ 30 ବର୍ଷ, ତେବେ ପ୍ରତି ମାସରେ 110 ଟଙ୍କା ଜମା କରିବାକୁ ହେବ। ଆଉ 40 ବର୍ଷ ହୋଇଥିଲେ ପ୍ରତି ମାସରେ 200 ଟଙ୍କା ଜମା କରିବାକୁ ହେବ। ଅର୍ଥାତ୍ ଆପଣଙ୍କ ବୟସ ଯେତେ ଅଧିକା ହୋଇଥିବ, ସେତେ ଅଧିକ ଟଙ୍କା ଜମା କରିବାକୁ ହେବ। ବର୍ତ୍ତମାନ ଜାଣିବା ଆଉ ଏକ ସ୍କିମ୍ ବାବଦରେ, ପିଏମ୍ ଶ୍ରମଯୋଗୀ ମାନଧନ ଯୋଜନା। ଏହି ଯୋଜନା ମାଧ୍ୟମରେ ଶ୍ରମିକ ଶ୍ରେଣୀର ଲୋକମାନେ ପେନସନ୍ ପାଇପାରିବେ। ଏହାଦ୍ୱାରା ଶ୍ରମିକ ଓ ଛୋଟ ଦୋକାନୀମାନେ ଉପକୃତ ହୋଇପାରିବେ। ଏଥିରେ ଏକ ସର୍ତ୍ତ ରହିଛି, ଯେଉଁଥିରେ କୁହାଯାଇଛି ଆପଣଙ୍କ ମାସିକ ଆୟ 15,000ରୁ କମ୍ ହୋଇଥିବ। ଆଉ ଯଦି ଆପଣଙ୍କୁ 18 ବର୍ଷ, ତେବେ ଆପଣଙ୍କୁ ପ୍ରତି ମାସରେ 55 ଟଙ୍କା ଜମା କରିବାକୁ ହେବ। ଆଉ 30 ବର୍ଷ ହୋଇଥିଲେ 110 ଟଙ୍କା, 40 ବର୍ଷ ହୋଇଥିଲେ ପ୍ରତି ମାସରେ 200 ଟଙ୍କା ଜମା କରିବାକୁ ହେବ। ଆଉ 60 ବର୍ଷ ପରେ ଆପଣଙ୍କୁ 3000 ଟଙ୍କା ପେନସନ୍ ମିଳିବ। ଆଉ ବର୍ତ୍ତମାନ ଜାଣିବା ଆଉ ଏକ ସ୍କିମ୍ ବାବଦରେ, ପିଏମ୍ ଲଘୁ ବ୍ୟାପାରୀ ମାନଧନ ଯୋଜନା। ଏହି ପେନସନ୍ ଯୋଜନା ମାଧ୍ୟମରେ ଆପଣଙ୍କୁ ମାସକୁ 3000 ଟଙ୍କା ପେନସନ୍ ପାଇପାରିବେ। ଏହି ଯୋଜନା ଛୋଟମୋଟ କାରବାର କରୁଥିବା ଲୋକଙ୍କ ପାଇଁ ଉଦ୍ଦିଷ୍ଟ, ଯେମିତିକି ତେଜରାତି ଦୋକାନୀ, କପଡ଼ା ଦୋକାନୀ, ଫଳ ପନିପରିବା ଦୋକାନୀ ଏହାର ଲାଭ ଉଠାଇ ପାରିବେ। ତେବେ ନିଜ ବୃଦ୍ଧା ଅବସ୍ଥାକୁ ସୁଖମୟ କରିବା ପାଇଁ ଆପଣ ବି ଚାହିଁଲେ ଏହି ସବୁ ଯୋଜନାରେ ଆବେଦନ କରିପାରିବେ ଆଉ 60 ବର୍ଷରେ ପେନସନ୍ ପାଇ ଖୁସିରେ ଜୀବନଯାପନ କରିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେଇ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ।